ଶିବ ମନ୍ଦିରରୁ ବୃଷଭ ଚୋରି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଭାପୁର ଅନ୍ତର୍ବେଦୀ ପୀଠ ନିକଟ ବେଲେଶ୍ୱର ମନ୍ଦିରରୁ ବୃଷଭଙ୍କୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ବୃଷଭ ମୂର୍ତ୍ତି ପୁରୁଣା ମୁଗୁନି ପଥରରେ ନିର୍ମିତ ହୋଇଥିଲା। ବୃଷଭ ଚୋରି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଏନେଇ ବନମାଳୀପୁର ଥାନାରେ ଅଭିଯୋଗ ହୋଇଛି। ପୂଜକ ମନ୍ଦିର ପୂଜା ନିମନ୍ତେ ଆସିବା ବେଳେ ବୃଷଭ ତାଙ୍କ ଆସ୍ଥାନରେ ନଥିଲେ। ଏନେଇ ଗ୍ରାମବାସୀଙ୍କୁ ପୂଜକ ଜଣାଇବା ପରେ ବୃଷଭଙ୍କୁ କେହି ଚୋରି କରି ନେଇଥିବା ଜଣାପଡ଼ିଥିଲା। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦେଖିଲା ବେଳକୁ ଠାକୁରଙ୍କର ବୃଷଭ ଏଠୁ କିଏ ନେଇଯାଇଛନ୍ତି। ମୁଁ ସେଇ ଆମ ପୂଜକ ଭାଇମାନଙ୍କୁ କମ୍ପ୍ଲେନ୍ ଦେଇଥିଲି। ସେ ସବୁ ଆସିକି ଇନକ୍ୱାରି କରୁଥିଲେ, ଥାନାରେ ଯାଇକି କେସ୍ କରୁଛନ୍ତି, ଥାନାବାଲା ଆସିକି ଇନକ୍ୱାରି କରୁଛନ୍ତି।
ମୁଁ ଭାବୁଛି ଏଠି ନିଶା ଦ୍ରବ୍ୟ ବେଶୀ ହେଇଗଲାଣି। କୌଣସି କାରଣରୁ ସେମାନେ କରିଥାଇପାରନ୍ତି ବିକ୍ରି କରିକି ତାକୁ ମୂଲ୍ୟବାନ ପଥର ବୋଲି। ନଚେତ ସେମାନେ ବ୍ରାହ୍ମଣମାନଙ୍କୁ ହଇରାଣ କରିବାକୁ ସେଠି ଗଞ୍ଜେଇ ଫଞ୍ଜେଇ କେତେବେଳେ ଆସିକି ଖାଉଛନ୍ତି, ବ୍ରାହ୍ମଣମାନଙ୍କୁ ହଇରାଣ କରିବାକୁ ଏଠି ସେଠି କେଉଁଠି ପକେଇ ଦେଇଥାନ୍ତି।